ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ କେନ୍ଦ୍ର ସରକାର। କମିଟି ଗଠନ କଲେ କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି କମିଟିର ଅଧ୍ୟକ୍ଷ ରହିବେ। ହେଲେ କମିଟିରେ କିଏ କିଏ ସଦସ୍ୟ ରହିବେ ସେ ନେଇ ଖୁବ୍ ଶୀଘ୍ର ନାଁ ପ୍ରକାଶ କରାଯିବ। ଏହି କମିଟି ବିଭିନ୍ନ ଦିଗକୁ ନେଇ ତର୍ଜମା କରିବ। ଏହାପରେ କମିଟି ସରକାରକୁ ରିପୋର୍ଟ ପ୍ରଦାନ କରିବ। ସେପଟେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ, ବିଜେଡି ଏବଂ ବିଜେପି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସୁବିଧା ନଥାଏ, ତେବେ କରାଯାଇପାରେ। ବିଜେପି ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଛି। ସର୍ଭେରୁ ଜଣାପଡ଼ୁଛି ମୋଦିଙ୍କ ଲୋକପ୍ରିୟତା ନାହିଁ, ସେଥିପାଇଁ ଭୟଭୀତ ହୋଇ ଆଗୁଆ ନିର୍ବାଚନ କରିବାକୁ ଚାହୁଁଛନ୍ତି। ସେହିପରି ବିଜେଡି ବିଧାୟକ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବାରେ କିଛି ଯଦି ଅସୁବିଧା ନଥାଏ, ତାହେଲେ କରାଯାଇପାରେ। ବିଜେପି ଦଳ ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଛି, କାହିଁ ଯେତେ ଦିନ ଗଡ଼ିଯିବ, ଠିକ୍ ସମୟରେ ଯଦି ହୁଏ, ତାଙ୍କର ପପୁଲାରିଟି କମି କମି ଯାଉଛି। ବିଭିନ୍ନ ରାଜ୍ୟର ସର୍ଭେମାନଙ୍କରୁ ଜଣାପଡ଼ୁଛି ଯେ ଆଗ ଭଳିଆ ଆଉ ମୋଦିଙ୍କର ପପୁଲାରିଟି ନାହିଁ। ସେଥିପାଇଁ ହୁଏତ ଭୟଭୀତ ହେଇକରି ସେମାନେ ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି, ଉପାୟ ଖୋଜୁଛନ୍ତି କେମିତି ଆଗୁଆ ନିର୍ବାଚନ କରାଯାଇପାରେ।
ୱାନ୍ ନେସନ୍ ୱାନ୍ ଇଲେକ୍ସନ ଏ ବିଷୟରେ ବହୁତ ଦିନ ହେଲା ଡିସ୍କସନ୍ ଚାଲିଛି, ଆପଣମାନେ ଜାଣନ୍ତି। ସେଥିରେ ଆମର ମାନେ ବହୁତ ପ୍ରକାରର କମିଟି ଆଗରୁ ବି ବସିକି ତା ଭିତରେ ତର୍ଜମା କରିଛନ୍ତି, ସଜେସନ ଦେଇଛନ୍ତି, ରେକମେଣ୍ଡେସନ ଦେଇଛନ୍ତି। ଆଉ ଏବେ ଏଇଟା ଯୋଉ କରିଛନ୍ତି, ସେଟା ସରକାର ହିଁ ଜାଣିଥିବେ କ'ଣ ପାଇଁ ଏଇଟା ସେଟଅପ୍ କରିଛନ୍ତି। ଆଉ ଯାହା ଆମେ ପେପରରେ ପଢିବା କଥା, ଏକ୍ଜାକ୍ଟଲି କ'ଣ ହେଇଛି, କ'ଣ କରିବେ, କିଭଳି ପ୍ରକାରର ଯଦି ବି ବିଲ୍ ଆସେ କ'ଣ ହବ, ସେଇଟା ଜାଣିଲେ ସିନା ତା ଉପରେ କିଛି ମନ୍ତବ୍ୟ ଦେଇହବ।
ସର୍ବେକ୍ଷଣ ଗୁଡ଼ିକର ରେଜଲ୍ଟ ବୋଧେ କଂଗ୍ରେସ ଦଳର ନେତାମାନେ ଦେଖୁନାହାନ୍ତି। ଏତେ ଅନ୍ଧ ହେଇଯାଇଛନ୍ତି ସେମାନେ ଯେ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ କରି କରି ସେମାନେ ତାଙ୍କର ଦିନ ରାତି ଜପା ମାଳି ଯେଉଁ ଚଲେଇଛନ୍ତି। କଂଗ୍ରେସ ଦଳର ନେତାମାନେ ଜାଣିବା ଦରକାର ଯେ ତାଙ୍କର ଯେଉଁ ବିଲ୍ଡିଂକୁ ଧରିକି ସେମାନେ ବସିଛନ୍ତି, ସେ ବିଲ୍ଡିଂର ତଳ ଫାଉଣ୍ଡେସନଟିକୁ ନଦୀ ଧୋଇ ନେଇଛି ବୋଲି। ସେ ତଳ ଫାଉଣ୍ଡେସନ କିଛି ନାହିଁ, ତଳେ କର୍ମୀ ନାହାନ୍ତି, ତଳେ ନେତା ନାହାନ୍ତି। କେଉଁଭଳି ଭାବରେ କଂଗ୍ରେସ ଦଳ ଆଜି ଚାଲିଛି ସମଗ୍ର ଦେଶରେ ବି ଜଣାପଡ଼ୁଛି। ଧୀରେ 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 ସେ କଥା ବି ପରିସ୍ଫୁଟନ ହେବ ଏବଂ ବିଭିନ୍ନ ସର୍ବେକ୍ଷଣରେ ଯେଉଁଭଳି ଭାବରେ ମୋଦିଙ୍କର ଲୋକପ୍ରିୟତା ପୁରା ସ୍ପଷ୍ଟ ଚିତ୍ର ଆସୁଛି, ସେ କଥା ଆଗରେ କଂଗ୍ରେସ ଦଳର ଏସବୁ କଥା କହିବା ବାହୁଲ୍ୟ ମାତ୍ର।